ମୋ ସ୍ମୃତି। ପୋଲାଭରମର ପୋଲା ତଥ୍ୟ ଦେଇ ସୁପ୍ରିମକୋର୍ଟରେ ହଟହଟା ହେଲେ ରାଜ୍ୟ ସରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କ୍ଷମା ମାଗନ୍ତୁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ ଦାବି କରିଛି।
ବିବାଦୀୟ ପୋଲାଭରମ ପ୍ରକଳ୍ପ ମାମଲାରେ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ରାଜ୍ୟ ସରକାରଙ୍କ ପାଇଁ ଏକ ଶକ୍ତ ଚାପୁଡ଼ା ସଦୃଶ ହୋଇଛି ବୋଲି ପ୍ରଦେଶ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ମୁଖପାତ୍ର ମନୋଜ ମହାପାତ୍ର ଅଭିଯୋଗ କରିଛନ୍ତି। ଆରମ୍ଭରୁ ପ୍ରକଳ୍ପର ନୀତି ନିୟମ ପ୍ରତି ବେଫିକର ଥିବା ରାଜ୍ୟ ସରକାର ବର୍ତ୍ତମାନ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ରାଜ୍ୟର ସ୍ୱାର୍ଥକୁ ନେଇ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଯାହାର ପରିଣତି ସ୍ୱରୂପ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ପୋଲାଭରମ ମାମଲାରେ ସ୍ଥଗିତାଦେଶ ପାଇଁ ମନା କରିଦେଇଛନ୍ତି, ଯାହା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ଉଚିତ ବୋଲି ପ୍ରଦେଶ କଂଗ୍ରେସ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି। ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସର ମୁଖପାତ୍ର ବିଭୁ ପ୍ରସାଦ ତରାଇ, ନିଶିକାନ୍ତ ମିଶ୍ର, ସୁଦର୍ଶନ ଦାସ, ପ୍ରଶାନ୍ତ ଶତପଥୀ, ସୋନାଲି ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାରୁ ପଠାଉ ଏବଂ ଓଡ଼ିଶାର ଟେକ୍ନିକାଲ ଏକ୍ସପର୍ଟ କମିଟି ଯାଇ ଜଳସମ୍ପଦ ବିଭାଗ ପାଖରେ ଦାବି ରଖୁ ଯେ ଓଡ଼ିଶାର କ'ଣ କ୍ଷୟକ୍ଷତି ହେବ ଏବଂ ପୋଲାଭରମର ଉଚ୍ଚତା ଆକ୍ଚୁଆଲି ବଢ଼ୁଛି କି ନାହିଁ ଏ ବିଷୟରେ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯେଉଁ 5 ଜଣ ନାଁକୁ ସୁପାରିଶ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟେକ୍ନିକାଲ ଏକ୍ସପର୍ଟ ହିସାବରେ, ତାଙ୍କୁ ଖାରଜ କରିଦେଇଥିଲେ। ମାନ୍ୟବର ଜଳସମ୍ପଦ ଡିପାର୍ଟମେଣ୍ଟ ଖାରଜ କରିଦେଲେ। ତା ଅର୍ଥ କିଛି ଅଯୋଗ୍ୟ ଅଫିସରକୁ ଏ ପଠେଇଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ବେଲଟିକିରି ସ୍ଥିତ ଗୁଡ୍ ନ୍ୟୁଜ୍ ଇଣ୍ଡିଆ ଡ୍ରିମ୍ସ ସେଣ୍ଟରର ସେଲ୍ଟର ହୋମର ଛାତ୍ରୀଙ୍କୁ ଯୌନ ନିର୍ଯାତନା ପ୍ରତିବାଦରେ ରାଜ୍ୟ ପ୍ରଦେଶ କଂଗ୍ରେସ ମହିଳା କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ବେଲଟିକିରିସ୍ଥିତ Good News India Dream Centre shelter ହୋମ୍ରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ପ୍ରତିବାଦରେ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସ କମିଟି ପକ୍ଷରୁ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଦେଶ ମହିଳା ସଭାନେତ୍ରୀ ସୁମିତ୍ରା ଜେନାଙ୍କ ନେତୃତ୍ୱରେ ଶତାଧିକ ମହିଳା କର୍ମକର୍ତ୍ତା ପ୍ରଦେଶ କଂଗ୍ରେସ ଭବନଠାରୁ ବାହାରି ଏକ ବିଶାଳ ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପହଞ୍ଚିଥିଲେ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀ ପ୍ରଫୁଲ୍ଲ ସାମଲଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପ୍ରଦେଶ ସଭାନେତ୍ରୀ ରାଜ୍ୟ ସରକାରଙ୍କ ଉପରେ ନିଷେଧାଗାର ଦେବା ସହ ସେଠାରେ ଥିବା ନିର୍ଦ୍ଦୋଷ ଶିଶୁଙ୍କ ଅନ୍ୟତ୍ର ଥଇଥାନ ସହ ଉପଯୁକ୍ତ ଶିକ୍ଷା ପ୍ରଦାନ କରାଯାଉ ବୋଲି ଦାବି ରଖିଥିଲେ।
ଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ତାଙ୍କର ଯେଉଁ ଖାଲି ଆରେଷ୍ଟ କରିକି ରଖିଦେଇଛନ୍ତି ସତ, କିନ୍ତୁ ତାଙ୍କ ଉପରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ସେଠି ବିଭିନ୍ନ ପ୍ରକାର କେଳେଙ୍କାରୀ ଚାଲୁଥିଲା, ସେଠି ସମସ୍ତଙ୍କ ଗୋଚରରେ ଚାଲୁଥିଲା। କାହିଁକିନା 200 ମିଟର ଦୂରରେ ଥିଲା ସେଟା, ପଞ୍ଚାୟତରୁ 200 ମିଟର ଦୂରରେ ଏତେ ବଡ଼ ସଂସ୍ଥା ଥିଲା। ସେଠି କୌଣସି ପ୍ରକାର ଏତେ ପ୍ରକାର ଶିଶୁମାନଙ୍କୁ ରଖିଥିଲେ, କିନ୍ତୁ ତାଙ୍କୁ ରଖିବାର କୌଣସି ସୁରକ୍ଷା ବି ଦେଇନଥିଲେ। ଗୋଟେ ପାଚେରୀ ବି ସେଠି ହେଇନଥିଲା। ସେମାନେ ତାର ଜାଲି ଘେରା।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଆକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ଭିନ୍ନକ୍ଷମ ଦିବସ ଉଦଯାପିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳଠାରେ ଜିଲ୍ଲାସ୍ତରୀୟ ବିଶ୍ୱ ଭିନ୍ନକ୍ଷମ ଦିବସ ଉଦଯାପନୀ ସମାରୋହରେ ଶହ ଶହ ଦିବ୍ୟାଙ୍ଗ ସାମିଲ ହୋଇ ଏକ ରାଲିରେ ବାହାରି ସେମାନଙ୍କ ସମସ୍ୟା ନେଇ ବିଭିନ୍ନ ସ୍ଲୋଗାନ ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓ ଉତ୍ତମ କୁମାର ବାଗଙ୍କୁ 16 ଦଫା ଦାବି ପ୍ରଦାନ କରିଥିଲେ। ପରେ ଖଡ଼ିଆଳ କଲ୍ୟାଣ ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ଖଡ଼ିଆଳ ବ୍ଲକ ଚେୟାରମ୍ୟାନ ବାଳକୃଷ୍ଣ ଶବର ଓ ସମ୍ମାନିତ ଅତିଥି ଭାବେ ସୁକାନ୍ତ ନାଗ ପ୍ରମୁଖ ଯୋଗ ଦେଇଥିଲେ। ଖଡ଼ିଆଳରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ପରିଛନ ଗ୍ରାମର ସରୋଜ ସାହୁଙ୍କୁ ମୃତ୍ୟୁ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତକୁ ଧରିବାରେ ବିଫଳ ହୋଇଛି।
2 ମାସ ତଳେ ପରିଚ୍ଛନ୍ନ ଗ୍ରାମର ସରୋଜ ସାହୁ ନାମକ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ ହୋଇଥିବା ବେଳେ ତଦନ୍ତରେ ପୋଲିସର ଶିଥିଳତା ସହିତ ଦୋଷୀକୁ ଧରିବାରେ ବିଫଳ ହେବାକୁ ନେଇ ପ୍ରତିବାଦରେ ପରିଚ୍ଛନ୍ନ ଗ୍ରାମର ମହିଳା ଗୋଷ୍ଠୀ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପାଇଁ ବସ୍ରେ ବାହାରିଥିବା ବେଳେ ବେଗୁନିଆ ପୋଲିସ ଜୁଲମ କରି ବାଟ ଓଗାଳି ବସ୍ ଡ୍ରାଇଭରକୁ ତଡ଼ି ଦେଇଥିଲେ। ଫଳରେ ମହିଳା ଗୋଷ୍ଠୀ ପକ୍ଷରୁ ବିରୋଧ କରାଯାଇ ଗୋବିନ୍ଦପୁର ପଞ୍ଚାୟତରେ ବେଗୁନିଆ ଥାନାର ଆଇଆଇସି ସହିତ କର୍ମଚାରୀ ଓ ଭ୍ୟାନ୍କୁ ଅଟକ ରଖିଛନ୍ତି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କର୍ଲାମୁଣ୍ଡା ବ୍ଲକର ରିସିଡା, କର୍ଲାମୁଣ୍ଡା ଓ ଜୋରାଡବରା ପେକ୍ସ ପକ୍ଷରୁ ଚଳିତ ଖରିଫ ଚାଷର ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି।
କର୍ଲାମୁଣ୍ଡା ବ୍ଲକର ରିସିଡା, କର୍ଲାମୁଣ୍ଡା, ଚୋରଡ଼ାପରା ପେକ୍ସ ପକ୍ଷରୁ ଚଳିତ ଖରିଫ ଚାଷର ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ରିସିଡାଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରିସିଡା ପେକ୍ସ ସଭାପତି ଶୁକ୍ର ପ୍ରଧାନ ପୂଜାର୍ଚ୍ଚନା କରି ମଣ୍ଡି ଉଦ୍ଘାଟନ କରିଥିଲେ। ଏଥିରେ ସହକାରୀ କୃଷି ଅଧିକାରୀ ଧର୍ମେନ୍ଦ୍ରନାଥ ବର୍ଗତି, ରିସିଡା ରାଜସ୍ୱ ନିରୀକ୍ଷକ ଦୀପ୍ତିଶ୍ରୀ ବାରିକ, ଗ୍ରାମ୍ୟ କୃଷି କର୍ମଚାରୀ ନବୀନ ମାଝୀ, କୃଷକ ମଞ୍ଚ ସହ ସମ୍ପାଦକ ମଧୁସୂଦନ ବାଗ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଗୋଲାପ ଚନ୍ଦ୍ର ରଣା କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଡିଇଓ ଡାଲଟନ ରଣା, ଶୋଭାକର ରଣା, ସତ୍ୟବାନ ସୁନା ପ୍ରମୁଖ ସହଯୋଗ କରିଥିଲେ। ସେହିପରି କର୍ଲାମୁଣ୍ଡା ଧାନ ମଣ୍ଡିକୁ ନନ୍ଦୀ କିଶୋର ଭୋଇ ଉଦ୍ଘାଟନ କରିଥିଲେ। କର୍ଲାମୁଣ୍ଡାରୁ ନରୋତ୍ତମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚିଟ୍ଫଣ୍ଡ ଟଙ୍କା ଫେରାଇବା ପାଇଁ ଚିଲିକା ତହସିଲ କାର୍ଯ୍ୟାଳୟ ଘେରାଉ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରେ ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିବା ଜନସାଧାରଣଙ୍କୁ ନେଇ ଓଡ଼ିଶା କଂଗ୍ରେସ ଦଳ ପକ୍ଷରୁ ଚିଲିକା ବ୍ଲକ ଘେରାଉ କରାଯାଇଛି। ତେବେ ଏଥିରେ କଂଗ୍ରେସର ଯୁବନେତା ପ୍ରଦୀପ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ହଜାର ହଜାର କଂଗ୍ରେସ କର୍ମୀ ଓ କଂଗ୍ରେସର ବରିଷ୍ଠ ନେତା ଯୋଗଦେଇ ଚିଲିକା ବ୍ଲକ ଆଗରେ ଧାରଣା ଦେଇ ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିବା ଗରିବ ଲୋକମାନେ କିପରି ସେମାନଙ୍କ ଟଙ୍କା ଫେରି ପାଇବେ, ସେଥିପାଇଁ ଚିଲିକା ତହସିଲଦାରଙ୍କ ଦ୍ୱାରା ରାଜ୍ୟ ସରକାରଙ୍କ ନିମନ୍ତେ ଏକ ସ୍ମାରକୀପତ୍ର ଦାଖଲ କରିଥିଲେ।
କାହିଁକି ଆମକୁ ସେଥି ସକାଶେ ହାତ ଯୋଡ଼ିକି କହୁଛି, ଆମ ପଇସା ଆମକୁ ଫେରେଇ ଦିଅନ୍ତୁ। ଯିଏ ଆମକୁ ଭୋଟ, ଯିଏ ଭୋଟ ପାଇବ ତାକୁ ଏକା ଜୟଯୁକ୍ତ କରିବୁ। ତେଣୁ ଆମକୁ ପଇସା ଯେଉଁ ପର୍ଯ୍ୟନ୍ତ ନ ଦେଇଥିବେ, ନ କରିଥିବେ, ତେଣୁ ଆମେ କେବେ ଭୋଟ ହେବୁନି। ତେଣୁ ଆମେ ସେତିକି ଜାଗା ଅନୁରୋଧ କରୁଛୁ, ଆମକୁ ଶୀଘ୍ର କିନ୍ତୁ ପଇସା ମିଳିବ।
ଭବାନୀପୁର ବାଲଡ଼ି ନୂଆସାହି। ଆମକୁ ବୁଢ଼ୀ କାଳରେ ଆମେ ବାନ୍ଧିଥିଲୁ 10,000 20,000, ଆମେ ମିଳିଲେ ଆମେ ଖାଇବୁ ବୋଲି। ଏତିକି ବେଳକୁ ଆମକୁ ମିଳିଲାନି। ଆପଣ ଆମ କଥା ତ ବୁଝିଲେନି। ଆମେ କ'ଣ କରିବୁ? ଆମେ କେମିତି ଯିମୁ? ଆମ ପଇସା କେମିତି ମିଳିବ, ସେଇଟା କେମିତି ବୁଝ।
ପେଟ କାଟିକି ଲୋକ ବାନ୍ଧିଛନ୍ତି କେତେ ବହୁତ।
ଆଜିର ଏ ଡାକରା ଚିଲିକାର ଗରିବ ପରିବାର ଯେଉଁ କ୍ଷତିଗ୍ରସ୍ତ ଜମାକାରୀ ତାଙ୍କ ଟଙ୍କାକୁ ଚିଟଫଣ୍ଡରେ ବାନ୍ଧିକି ହରେଇ ବସିଛନ୍ତି, ଏଥିପାଇଁ ଆମେ ଆଜି ଗୋଟେ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆମର ତହସିଲଦାରଙ୍କ ମାଧ୍ୟମରେ ଆମେ ଦେଇଛୁ। ଆମେ ସୂଚାଇ ଦେଇଛୁ ଆଜି ତହସିଲକି ଘେରାଉ କରିକି ଯେ ଯଦି ଚିଟଫଣ୍ଡ ଜମାକାରୀଙ୍କର ଟଙ୍କା ନ ମିଳେ, ଆମେ ପୁରପଲ୍ଲୀକି ଯିବୁ, ଜନସଚେତନତା ସୃଷ୍ଟି କରିବୁ ଏବଂ ଆଗାମୀ ଦିନରେ ରାଜରାସ୍ତା ଘେରାଉ କରିବୁ। ସରକାର ଆମ ମା ଭଉଣୀମାନଙ୍କର ଟଙ୍କା ନ ଫେରାଇବା ପର୍ଯ୍ୟନ୍ତ କୌଣସି ରାଜନେତାଙ୍କୁ ଭୋଟ ଦେବୁନୁ କି ଗାଁରେ ଭର୍ତ୍ତି କରେଇ ଦେବୁନୁ। ଦ୍ୱିତୀୟ କଥା ହେଉଛି, ଆମେମାନେ ଦୀର୍ଘ 26 ବର୍ଷ କାଳ ମୋର ଛାତ୍ର କଂଗ୍ରେସ ରାଜନୀତି ଆରମ୍ଭ ଠାରୁ, ବାଣପୁର କଲେଜର ସଭାପତିତ୍ୱ ରାଜନୀତି କାର୍ଯ୍ୟ ଆରମ୍ଭ କରିବା ଠାରୁ ବିଭିନ୍ନ ସମୟରେ ଚିଲିକାର ଜନସାଧାରଣ, ବାଣପୁର ବ୍ଲକର ଜନସାଧାରଣ ସରପଞ୍ଚ ଭାବରେ ବି ଆମକୁ ନିର୍ବାଚିତ କରିଛନ୍ତି। ଆମେ ଚିଲିକାର ଜନସାଧାରଣଙ୍କର ସେବାରେ, ସମାଜ କଲ୍ୟାଣ କାମରେ ସବୁବେଳେ ସଦାସର୍ବଦା ରହିଛୁ। ଯଦି ଆମ ଦଳର ସଭାପତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଏବଂ ଜିଲ୍ଲା ସଭାପତି ଆମ ଉପରେ ଆସ୍ଥା ପ୍ରକଟ କରିକି ଚିଲିକାର ବିଧାୟକ ଭାବରେ ଲଢ଼ିବା ପାଇଁ ସୁଯୋଗ ଦିଅନ୍ତି, ଆମେ ତାଙ୍କ ନିକଟରେ ଋଣୀ ରହିବୁ। ଜଗନ୍ନାଥଙ୍କର କସମ ଖାଇ କହିବୁ ଯେ ଚିଲିକାର ଜନସାଧାରଣଙ୍କର ସ୍ୱାର୍ଥ, ବିକାଶ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆମେ ଲଢ଼ିକି ସଂଗ୍ରାମ କରିକି ହକ୍ ଲଢ଼ିବା ପାଇଁ ଲଢ଼ିବୁ।
କିନ୍ତୁ ପଇସା ମିଳିବ, ଆମେ ଭୋଟ ମିଳିବ।
ସମୟ ଦେବୁ। ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଯେଉଁ ଦେଇଛୁ, ଏକ ମାସ ଭିତରେ ଚିଲିକାର ପ୍ରତ୍ୟେକ ପରିବାର ତାଙ୍କର କ୍ଷତିଗ୍ରସ୍ତ ଟଙ୍କା ପାଇବା ପାଇଁ ଆମେ ଦାବି ରଖିଛୁ, ନିବେଦନ କରିଛୁ। ସରକାରଙ୍କୁ ଆପଣ ତାଗିଦ କରନ୍ତୁ, ରାଜ୍ୟପାଳ ମହୋଦୟ, ଆପଣ ସରକାରଙ୍କୁ ତାଗିଦ କରନ୍ତୁ ଚିଲିକାର ଜନସାଧାରଣ, ଓଡ଼ିଶାର ଜନସାଧାରଣ ଗରିବଙ୍କ ଟଙ୍କା ଫେରିବା ପାଇଁ। ଯଦି ଏକ ମାସ ଭିତରେ ନ ଦିଅନ୍ତି, ଆସନ୍ତା ଜାନୁଆରୀ ମାସକୁ ଆମେ ଏଇଠି ପଞ୍ଚୁଦୋଳ ପଲଟନ ପଡ଼ିଆରେ ଆମରଣ ଅନଶନ କରିବୁ।
ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଏନ୍ଆଇଓଏସ୍କୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସରକାରୀ ପ୍ରାଥମିକ ଶିକ୍ଷକ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ।
ରାଜରାସ୍ତାରେ ଗୁରୁ ଛାତ୍ର। ଏନ୍ଆଇଓଏସ୍କୁ ବିରୋଧ କରି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସରକାରୀ ପ୍ରାଥମିକ ଶିକ୍ଷକ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ଗତ 28 ତାରିଖରୁ ବିଦ୍ୟାଳୟ ଫାଟକରେ ତାଲା ପକାଇ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ସରକାର ଛାତ୍ରଛାତ୍ରୀମାନଙ୍କର ଦାବିକୁ କର୍ଣ୍ଣପାତ ନ କରିବାରୁ ଶତାଧିକ ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ସମ୍ମୁଖରୁ ଏକ ଶୋଭାଯାତ୍ରାରେ ବାହାରି ଟାଙ୍ଗୀ ନଗର ପରିକ୍ରମା କରିବା ପରେ ଟାଙ୍ଗୀ ତହସିଲ କାର୍ଯ୍ୟାଳୟଠାରେ ବିକ୍ଷୋଭ କରିଥିଲେ। ତେବେ ସରକାରୀ ପ୍ରାଥମିକ ଶିକ୍ଷକ ପ୍ରତିଷ୍ଠାନରେ ଛାତ୍ରଛାତ୍ରୀମାନେ 2 ବର୍ଷ ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେଉଥିବା ବେଳେ ଘରୋଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏନ୍ଆଇଓଏସ୍ ମାଧ୍ୟମରେ ମାତ୍ର 54 ଦିନରେ ପ୍ରଶିକ୍ଷଣ ନେଇ ଯୋଗ୍ୟ ବିବେଚିତ ହେଉଛନ୍ତି। ତେଣୁ ସରକାର ତୁରନ୍ତ ଏନ୍ଆଇଓଏସ୍ ପ୍ରତ୍ୟାହାର କରିବାକୁ ଆନ୍ଦୋଳନ କରି ଛାତ୍ରଛାତ୍ରୀମାନେ ଦାବି ରଖିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି।
ମୁଁ ମନୋଜ କୁମାର କର, ଟାଙ୍ଗୀ ପ୍ରାଥମିକ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର ଦ୍ୱିତୀୟ ବର୍ଷର ଗୁରୁ ଛାତ୍ର।
କ'ଣ କହିବ, ଆଜି ଯୋଉ ତୁମେ ଯୋଉ ରାଲି କରୁଛ ଏନ୍ଆଇଓଏସ୍ ବିରୁଦ୍ଧରେ, କ'ଣ ଏ ସମ୍ପର୍କରେ କ'ଣ ମତ କହିବ?
ଆମର କହିବା କଥା ଏଇଆ କି ତ ସରକାର ନିଜକୁ ଭାବୁଛନ୍ତି କି ମୁଁ ସର୍ବେ ସର୍ବା। ମୋ କହିବା କଥା, ଯେଉଁଟା ହେଉଛି ଲିଗାଲ ହଉ। ସରକାର ଜନମାନଙ୍କ ଦ୍ୱାରା, ଜନମାନଙ୍କ ପାଇଁ, ଜନମାନଙ୍କ ଦ୍ୱାରା ହେଇଛି ସବୁ। ତେଣୁକରି ଯେଉଁଟା ହେବ ସମସ୍ତଙ୍କ ସ୍ୱାର୍ଥରେ ହଉ। ଏଠି ଯେଉଁ ଅଶିକ୍ଷାର ମଞ୍ଜି ସୃଷ୍ଟି କରିବାକୁ ଭାବୁଛନ୍ତି, ଏଠି ଯେଉଁ ମୂର୍ଖ ମଞ୍ଜି ତୋଳିବାକୁ ଭାବୁଛନ୍ତି, ଏଠି ମୂର୍ଖ ମଞ୍ଜି ତୋଳାଯାଉ, ଆମେ ଆମର ରାଜନୀତି କରୁ, ଏସବୁ ବନ୍ଦ କରାଯାଉ। କହିବାର କଥା ଏଇଆ କି ଯେଉଁ ପ୍ରାଥମିକ ଶିକ୍ଷକମାନେ ହେଉଛନ୍ତି, ସେମାନେ ବିଧିବଦ୍ଧ ଭାବେ କୌଣସି ଏକ ଟ୍ରେନିଂ ନେଉଛନ୍ତି, ପ୍ରଶିକ୍ଷଣ ନେଉଛନ୍ତି ଏବଂ ସେ ପ୍ରଶିକ୍ଷଣକୁ ପ୍ରବେଶ ପୂର୍ବରୁ ପ୍ରବେଶିକା ପରୀକ୍ଷା ଦେଉଛନ୍ତି ଏବଂ ଆବଶ୍ୟକୀୟ 100% ମାର୍କ ଯୁକ୍ତ ଦୁଇ ପରୀକ୍ଷାରେ ରଖୁଛନ୍ତି। କିନ୍ତୁ NIOS ଗୋଟେ ମାଧ୍ୟମ ଥିଲା ଘରୋଇ ସ୍କୁଲ। ଘରୋଇ ସ୍କୁଲରେ ବହୁ ସ୍କୁଲ NOC ପାଇନଥିଲେ। ସରକାରଙ୍କ ନିୟମ ଅନୁସାରେ 2009ରେ ଗୋଟେ ଚିଠି ବାହାରିଥିଲା କି ସମସ୍ତ ଘରୋଇ ସ୍କୁଲ ମାନେ NOC ପ୍ରାପ୍ତ ହେବା ପାଇଁ ତାଙ୍କର ଶିକ୍ଷକ ଶିକ୍ଷାର୍ଥୀମାନେ ନା ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଶିକ୍ଷିତ ହେବା ଆବଶ୍ୟକ। ସେ ପ୍ରଶିକ୍ଷିତ ହେବା ଆବଶ୍ୟକ ପାଇଁ ତାଙ୍କୁ ଗୋଟେ NIOS term ବାହାର କରାଗଲା ଏବଂ କେବଳ ସପ୍ତାହରେ ଶନିବାର ଏବଂ ରବିବାର 27 ଦିନରେ ତାଙ୍କ କୋର୍ସ ସରାଗଲା।
ସେଥିପାଇଁ ତୁମେ ବିରୋଧ କରୁଛ?
ଆମେ ବିରୋଧ କରୁଛୁ। ଆମେ ଏତେ ପରିଶ୍ରମ କରୁଛୁ, ତ ଆମ ଅଧିକାର ସେମାନେ ଯଦି OTET ଦେବେ, ମୋ କହିବା କଥା ଯେମିତି ଆମେ ମେଟ୍ରିକ୍ ପଢ଼ିଲେ +2 ପାଇଁ ଆମ ଦ୍ୱାର ଖୋଲିଯାଏ, ସେମାନେ ଯଦି OTET ଆଜି Odisha teacher eligibility test pass କରୁଛନ୍ତି, ଏଲିଜିବଲ୍ ହେଲେ ସେମାନେ କାଲି ଚାକିରି କରିବେ, ତାଙ୍କୁ ହାଇକୋର୍ଟ ସମର୍ଥନ କରିବ। ସେମାନେ ଯଦି ଟିଚର ଏଲିଜିବୁଲ୍, ଦେନ୍ କ'ଣ ପାଇଁ ସେମାନେ ହେବେ ନାହିଁ ଟିଚର? ତ ସେଥିଲାଗି ଆମ ପୋଷ୍ଟରୁ ଭାଗ ନେବୁ।
ନିଷ୍ପତ୍ତି ତୁରନ୍ତ ପ୍ରତ୍ୟାହାର କରିବ।
ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଏବଂ ଆମେ କାଲି ମଧ୍ୟ କମିଶନରଙ୍କୁ ଦେଖା କରିଥିଲୁ। କମିଶନ
ଆନ୍ଦୋଳନ ଆଗକୁ କିଭଳି ଜାରି ରଖିବ?
ଜାରି ରହିବ, ପୁରା ବହୁତ ଜୋର ଜାରି ରହିବ। 10 ତାରିଖ ପର୍ଯ୍ୟନ୍ତ ଆମେ ରଖିଛୁ ଡେଡ୍ ଲାଇନ୍, କାରଣ 10 ତାରିଖ ପର୍ଯ୍ୟନ୍ତ OTET apply date ଅଛି। ଯେ ତା ଭିତରେ ଯଦି ନିଷ୍କର୍ଷ ନ ବାହାରି ପାରୁଛି, ତାହେଲେ ନିଶ୍ଚିତ ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଜାରି ରହିବ। ରକ୍ତବିନ୍ଦୁ ବହିଯାଉ ଅବା ଯେତେ ପଇସା ଖର୍ଚ୍ଚ ହଉ, ଜୀବନ ଚାଲିଯାଉ, ଆମ ଜୀବନ ଆମ ଅଧିକାର ପ୍ରତି ଖେଳ ନ ହଉ। ଆମେ କେଉଁ ନେଙ୍ଗୁଡ଼ିଆ ପୋକ ନୁହଁ, କେଉଁ କୀଟର ଆବର୍ଜନା ନୁହଁ, କେଉଁ ଅଳିଆ ଗଦାର, ଆମେ ମଣିଷ।
ରଶ୍ମିତା ମହାନ୍ତି, ଟାଙ୍ଗୀ ଗଭର୍ଣ୍ଣମେଣ୍ଟ ଟିଟିଆଇର ମୁଁ ସେକେଣ୍ଡ ଇୟର୍ର ଛାତ୍ରୀ। ମୁଁ ଏଠାରେ 2 ବର୍ଷ ହେଲା ପରିଶ୍ରମ କରି ପାଠ ପଢ଼ିବା ପାଇଁ ଆସୁଛୁ। ତ NIOS ପିଲା ଅଳ୍ପ କିଛି ଦିନରେ ସେମାନଙ୍କର କୋର୍ସ ସାରିକି ଯଦି ସେମାନେ ଆମ ସମକକ୍ଷ ହେବେ, ତ ଆମେ ମାନେ +2ରେ 50% ଏବଭ ମାର୍କ ରଖିକି, ଏଣ୍ଟ୍ରାନ୍ସ ଦେଇକି, ଗୋଟେ ବର୍ଷ ମାନେ 2ଟା ଆନୁଆଲ୍ ଏକ୍ଜାମ୍ ଦେଇକି, ତାପରେ ପୁଣି ଆହୁରି 2ଟା ସିଲେକ୍ସନ୍ କରିକି ତାପରେ ଯାଇକି ଜବ୍ ପାଇବୁ। ସେମାନେ କିଛି ପରିଶ୍ରମ ନ କରି କାହିଁକି ଆମ ଅଧିକାର ନେଉଛନ୍ତି? ସେମାନେ କେଉଁ ଖୁସିରେ, ମାନେ କେଉଁ ହକ୍ରେ ସରକାର ସେମାନଙ୍କୁ ଏ ଅଧିକାର ଦେଲା ଯେ ସେମାନେ OTET ଦେଇପାରିବେ? ସେମାନେ କେବେ ଆମ ସହିତ ସମକକ୍ଷ ହେଇପାରିବେ କି? ମୁଁ ଏଇଟା ସରକାରଙ୍କୁ କ୍ୱେଶ୍ଚିନ୍ କରୁଛି, ସେମାନେ ଆମ ସହିତ ସମକକ୍ଷ କି? ସେମାନେ ଆମ ଭଳିଆ କ୍ୱାଲିଫିକେସନ୍ ରଖିଛନ୍ତି କି? ଯଦି ରଖିଛନ୍ତି, ସେମାନେ କାହିଁକି ଆଜି ମାନେ ଏଣ୍ଟ୍ରାନ୍ସ ଦେଇକି ନ ଆସିଲେ? କାହିଁ ଓପନ୍ ସ୍କୁଲିଂରେ ଆସିକି ପଢ଼ୁଛନ୍ତି? ପ୍ରାଇଭେଟଲି କାହିଁ ପଢ଼ୁଛନ୍ତି? ଯଦି ସେମାନେ ଯେଉଁ ପ୍ରାଇଭେଟ୍ ସ୍କୁଲର ମାନେ ନାଁ ନେଇକି ଆସୁଛନ୍ତି, ଆମେ ଏଇ ପ୍ରାଇଭେଟ୍ ସ୍କୁଲରେ ଏତିକି ଦିନ ଏକ୍ସପିରିଏନ୍ସ କରି ଆସି ପଢ଼ଉଛୁ, ସେ ସ୍କୁଲ ସେଇଟା ଠିକ୍ କି? ସେଇଟା କେତେ ଦୂର ମାନେ ଦେଖିଛନ୍ତି ସରକାର ଯାଇକି ଯେ ସେମାନେ ଆକ୍ଚୁଆଲି ସେଠି ଯାଇକି ପଢ଼ଉଥିଲେ? ଯେଉଁମାନେ ବସି ପାନ ଦୋକାନରେ ଆଜି ପାନ ଦୋକାନ କରୁଛନ୍ତି, ମଦ ପିଇକି ରୋଡ଼ରେ ଗଡ଼ୁଛନ୍ତି, ସେମାନେ ଆଜି ଆସିକି ଆମ ହକ୍ରୁ ଆମ ହକ୍ ଛଡ଼େଇ ନେବେ। ଆମେ କାହିଁ ତାଙ୍କୁ ଆମ ହକ୍ ଦେବୁ, ଯୋଉଠିକି ଆମେ ଏତେ ପରିଶ୍ରମ କରି ପଢ଼ିବୁ? ଆମେ ସେଥିପାଇଁ ବିରୋଧ କରୁଛୁ। ଆମ ହକ୍ ଆମଠୁ କେହି ବି ଛଡ଼େଇ ପାରିବେନି।
ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା ପୌରାଞ୍ଚଳ 21 ନମ୍ବର ୱାର୍ଡରେ ବସ୍ରେ ନିଆଁ ଲାଗି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଢେଙ୍କାନାଳ ପୌରାଞ୍ଚଳ 21 ନମ୍ବର ୱାର୍ଡର କାଲିଟାକ୍ସ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ବସ୍ ଗ୍ୟାରେଜରେ ରିପେୟାରିଂ ହେବାକୁ ଆସିଥିବା ବହୁ ଟ୍ରକ୍ ଓ ବସ୍ ଥିବାବେଳେ ହଠାତ୍ ବସ୍ରେ ନିଆଁ ଲାଗି ଯାଇଥିଲା। ନିଆଁରେ ଦୁଇଟି ବସ୍ ସମ୍ପୂର୍ଣ୍ଣ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ଏହି ଘଟଣା ଦ୍ୱାରା ଗ୍ୟାରେଜରେ ଥିବା ଅନ୍ୟ ଗାଡ଼ି ସବୁ ସୁରକ୍ଷିତ ରହିଥିବା ବେଳେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଖବର ଆଇନାକୁ ଏଇଠି ରଖୁଛୁ, ନମସ୍କାର।